ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3ର ନାମ ଲେଖାରେ ଯେଉଁ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ରହିଛି, କେତେ ପରସେଣ୍ଟ କଟଅଫ୍ଟା କମିବ ସେକେଣ୍ଡ ସିଲେକ୍ସନ୍ରେ, ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିନି, ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟିଂ କରିଛନ୍ତି। ତେଣୁ ଏ ଇନଫର୍ମେସନ୍ ପାଇଲେ ସେମାନଙ୍କ ମନରେ କିଛି ଆଶ୍ୱସ୍ତି ମିଳିପାରିବ ଯେ ଆମର ସେକେଣ୍ଡ ସିଲେକ୍ସନ୍ରେ ହେଇପାରିବ କି ନାହିଁ। ଦେଖନ୍ତୁ, ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଛି, ଯାହା ଆଗରୁ ଚାଲିଥିଲା, କିନ୍ତୁ ଏ ବର୍ଷରେ କିଛି ଚେଞ୍ଜେସ୍ କରାଯାଇଛି। ପ୍ରତିବର୍ଷ ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ପ୍ରକାଶ ପାଇବ ନାହିଁ। ଏ ବର୍ଷ କେବଳ first selection, second selection merit list ପ୍ରକାଶ ପାଇବ। ଆଡ଼ମିସନ୍ରେ ବିଳମ୍ବ ହେଉଛି, କାରଣ କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିପାରୁନାହାନ୍ତି। ଏଥିପାଇଁ ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡେଡ଼ ହେଉଛି। ତେଣୁ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର 13 ତାରିଖରେ ପ୍ରକାଶ ହେଇଥାନ୍ତା,
ତାହା ଅକ୍ଟୋବର 22 ତାରିଖରେ ପ୍ରକାଶ ହେବ।
ତେଣୁ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ହେବ, ତା ଦେହରେ ଦେଖନ୍ତୁ, 2% ଆପଣମାନଙ୍କ ମିନିମମ୍ କଟ୍ ଅଫ୍ ଲୋ ହେବ। 2% ନିଶ୍ଚିତ ଭାବେ କଟିବ। କେଉଁ କେଉଁ କଲେଜରେ ମଧ୍ୟ 5% ମଧ୍ୟ କଟିପାରେ, କିନ୍ତୁ କଲେଜ ଉପରେ ନିର୍ଭର କରୁଛି, କଲେଜ ଷ୍ଟାଣ୍ଡାର୍ଡ଼ ଉପରେ ନିର୍ଭର କରୁଛି। କଲେଜରେ ଯଦି ହାଇ ଲେବୁଲ୍ କଲେଜ ହେଇଥିବ, ତାହେଲେ ସେ ପରସେଣ୍ଟ ଯଦି 2ରୁ 1.5% କି 2% କଟ୍ ଅଫ୍ ନିଶ୍ଚିତ ଭାବେ କଟିବ ସେକେଣ୍ଡ ସିଲେକ୍ସନରେ। ସେଇଭଳି ଭାବରେ ଯଦି କଲେଜ ଏତେ ବଡ଼ କଲେଜ ନୁହଁ, ଛୋଟକାଟିଆ କଲେଜ, ତାହେଲେ ସେ କଲେଜରେ ମଧ୍ୟ 5% ପାଖାପାଖି ବି ମଧ୍ୟ କଟିପାରେ। ତେଣୁ ନିଶ୍ଚିତ ଭାବେ ଆପଣ କନଫର୍ମ ରୁହନ୍ତୁ, 2% କଟ୍ ଅଫ୍ ନିଶ୍ଚିତ ଭାବେ ଆପଣମାନଙ୍କର କମିବ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଏବଂ ଆଉ ଗୋଟେ ବଡ଼ କଥା, ଛାତ୍ରଛାତ୍ରୀମାନେ ଯେଉଁ ସବୁ କହୁଛନ୍ତି, ଆମେ ଆମ ର୍ୟାଙ୍କ କେତେ ଅଛି ଦେଖିବୁ କିଭଳି, ସ୍ଲାଇଡ଼ ଅପସନ୍ କିପରି ଦେଖିବୁ, କିଭଳି ଆବେଦନ କରିବୁ। ଦେଖନ୍ତୁ, ସବୁର ଆଭେଲେବୁଲ୍ ହେଉଛି କେଉଁଠି ନା ସାମ୍ସ ଓଡ଼ିଶାରେ। ଆପଣମାନେ ଯେତେବେଳେ ଷ୍ଟୁଡେଣ୍ଟ ଏକ୍ଜିଷ୍ଟିଂ ଲଗ୍ଇନ୍ କରିବେ, ସେଠି ଲଗ୍ଇନ୍ କଲା ପରେ ଆପଣମାନଙ୍କର ଡିଟେଲ୍ସ ଶୋ କରିବ, ର୍ୟାଙ୍କ ଶୋ କରିବ, ସ୍ଲାଇଡ଼ ଅପ୍ ଅପସନ୍ ଆପଣମାନେ ସାଇଡ଼୍ରେ ଯଦି କ୍ଲିକ୍ କରିବେ ଦେଖେଇବ। ତେଣୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ୱେବସାଇଟ୍ରେ ହିଁ ଉପଲବ୍ଧ ହେବ, ଆଉ କେଉଁଠି ମିଳିବନି। ତେଣୁ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକିରି ଏବଂ ଏହା ସହିତ ଆପଣମାନଙ୍କର ଇମେଲ୍ ଯେଉଁ ଦେଇଛନ୍ତି, ସେ ଇମେଲ୍ରେ ଆପଣମାନଙ୍କୁ ଇମେଲ୍ ଆପଣମାନେ ରେଗୁଲାରଲି ଚେକ୍ କରିଥାନ୍ତୁ। ଇମେଲ୍ରେ ହିଁ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଆସୁଥିବ, ଇମେଲ୍ ଆକାରରେ ଆପଣମାନେ ପାଇଯାଉଥିବେ। ତେଣୁ ସବୁ ଅପଡ଼େଟ୍ ୱେବସାଇଟ୍ ଏବଂ ଇମେଲ୍ରେ ଆପଣମାନେ ପାଇବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଯୁକ୍ତ 3 ଆଡ଼ମିସନ୍ ନେଇ ଆଉ ଯଦି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଉତ୍ତର ଆଗାମୀ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।